ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଉର୍ମିଳା ସାମନ୍ତରାୟ ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆଜିର ଯେଉଁ ଅନୁଭୂତିଟି, ସେଇଟା ସାମନ୍ତରାୟ ମ୍ୟାଡ଼ାମ୍ ତାଙ୍କୁ ଶାଶୁଙ୍କୁ ନେଇକି ଲେଖିଛନ୍ତି। ତାଙ୍କ ଶାଶୁଙ୍କ ବିଷୟରେ ଗୋଟିଏ ଦିବ୍ୟ ଅନୁଭୂତି ରହିଛି, ଯାହାକି ସେ ଏଠାରେ ଆମ ସହିତ ସେୟାର କରିଛନ୍ତି। କିନ୍ତୁ ସେଇ ଅନୁଭୂତିଟା ଶୁଣିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ କଥା ସେୟାର କରିବାକୁ ଯାଉଛି ଯେ ବହୁତ ଜଣ ଶ୍ରୋତା ବନ୍ଧୁ ମୋତେ ଲେଖିକି ଜଣାଇଛନ୍ତି, ଫୋନ୍ କରିକି ବି ପଚାରିଛନ୍ତି ଯେ ମୁଁ କାହିଁକି ନିଆରା ଗପ ବୋଲି କହେ। କାହିଁକିନା ମୁଁ ତ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ଦେଉଛି, ଠାକୁରଙ୍କ କଥା କହୁଛି, ତେଣୁ ଗପ ବୋଲି କାହିଁକି କହୁଛି? କାହିଁକିନା ମୁଁ ପ୍ରଥମରୁ କହେ ଯେ ଆପଣମାନଙ୍କୁ ନିଆରା ଗପକୁ ସ୍ୱାଗତ ବୋଲି। ତ ସେଇଟା ବୋଧେ ସେମାନଙ୍କ ହୃଦୟକୁ ଖରାପ ଲାଗିଛି ବା ତାଙ୍କ ଇମୋସନକୁ ହର୍ଟ କରିଛି, ତେଣୁକରି ସେମାନେ ମୋତେ ଏଇ କଥା ପଚାରୁଛନ୍ତି। ମୁଁ ଆପଣମାନଙ୍କ ସହିତ ସହମତ। କିନ୍ତୁ ପ୍ରକୃତରେ କ'ଣ ହେଇଛି ନା, ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେବା ଷ୍ଟାର୍ଟ କଲି, ପ୍ରଥମେ ମୁଁ ମୋ ନିଜର ଗପ, ସ୍ୱଲିଖିତ ଗପ, ତା ଛଡ଼ା ଛୋଟ ଛୁଆଙ୍କ ପାଇଁ ମୋରାଲ ଷ୍ଟୋରି ଆଉ ଅନ୍ୟ ଲେଖକ ଲେଖିକାମାନେ ତାଙ୍କ ନିଜ ଲେଖାକୁ ଭଏସ୍ ଦେବା ପାଇଁ ମୋତେ କହୁଥିଲେ, ତ ସେଇ ଗପ ଗୁଡ଼ାକ ମୁଁ ଭଏସ୍ ଦେଇକି ଭିଡ଼ିଓ ଦେଉଥିଲି ୟୁଟ୍ୟୁବରେ। ତ ତେଣୁକରି ସେତେବେଳକୁ ମୁଁ ନିଆରା ଗପ ନାଁରେ ରେଜିଷ୍ଟ୍ରେସନ୍ କଲି ୟୁଟ୍ୟୁବରେ। ନିଆରା ଗପ ଯେହେତୁ ମୁଁ ରେଜିଷ୍ଟ୍ରେସନ୍ କରିଛି, ବର୍ତ୍ତମାନ ମୁଁ ତାକୁ ପରିବର୍ତ୍ତନ କରିବା ସମ୍ଭବ ହେଉନି, ଆଉ ସେଇଥିପାଇଁ ମୁଁ ସେଇ ନିଆରା ଗପ ନାଁରେ ଏକା ରଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ। କିନ୍ତୁ ମୁଁ ଭାବୁଛି ଆପଣମାନଙ୍କୁ ଖରାପ ଲାଗୁଛି ସେଇ ଗପ ନାଁଟା ଶୁଣିକି। ଠାକୁରଙ୍କ କଥାକୁ ତ ଗପ କୁହାଯାଏନି, କିନ୍ତୁ ରେଜିଷ୍ଟ୍ରେସନ୍ ଯେହେତୁ ନିଆରା ଗପ ନାଁରେ ହେଇଛି, ତେଣୁକରି ମୁଁ ସେଇ ନାଁରେ ଏକା କହୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆପଣଙ୍କର ବିଶାଳ ହୃଦୟ ନେଇକି ଆପଣମାନେ ମୋତେ କ୍ଷମା କରିବେ। ଆଉ ଚିନ୍ତା କରି ଦେଖନ୍ତୁ ନା, ଠାକୁରଙ୍କ ଅନୁଭୂତି ତ ନିଆରା, ଆଉ ତାଙ୍କ କଥା ତ ନିଆରା। ତାଙ୍କ ଯାହା କିଛି ଆମେ ଠାକୁରଙ୍କ ବିଷୟରେ କହୁ, ସେଇଟା ହେଉଛି ନିଆରା। ତେଣୁ ନିଆରା ଗପରେ ଆପଣ ନିଆରା ଠାକୁରଙ୍କ ନିଆରା କଥା ଶୁଣୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। ଜଗତର ନାଥ ଜଗନ୍ନାଥ, ସେ ତ ଭାବର ଠାକୁର, ଭକ୍ତିର ଠାକୁର, ଅନୁଭବର ଠାକୁର, ଆଉ ସେ ତ ଅନୁଭୂତିରେ ସଦା ସର୍ବଦା ସବୁ ସ୍ଥାନରେ ବିଦ୍ୟମାନ। ଆଉ ସାମନ୍ତରାୟ ମ୍ୟାଡ଼ାମ୍ ପ୍ରତିଦିନ ରାତି ପାହିଲେ ଚିନ୍ତା କରନ୍ତି, ମନ୍ଦିର ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସନ୍ତି କି, କାହିଁକି ନା ସେମାନେ ପୁରୀରେ ରହୁଥିଲେ, ତାଙ୍କ ହଜବେଣ୍ଡ ଆଉ ଛୁଆମାନେ। ତେଣୁ ଠାକୁରଙ୍କ ଏତେ ପାଖରେ ଥାଇକି ତାଙ୍କୁ ଇଚ୍ଛା ହୁଏ ଯେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରନ୍ତେ। କିନ୍ତୁ ମଣିଷ ଯାହା ଚାହେଁ ସବୁବେଳେ କରିପାରେନି, କାହିଁକି ନା ଜଗାର ଡୋରି ନ ଲାଗିଲେ କେହି ବି ତା ପାଖକୁ ଯାଇପାରିବେନି। ଆଉ ଆମେ ଏମିତି ଅନୁଭୂତି ବହୁତ ଜାଣିଛୁ ଯେ ଭକ୍ତ ଯାଇକି ଠାକୁରଙ୍କ ମନ୍ଦିରର ବାହାରେ ଛିଡ଼ା ହେଇକି ମଧ୍ୟ ସେ ଠାକୁରଙ୍କୁ ଦର୍ଶନ ନ କରିକି ଫେରି ଆସିଛି। ତେଣୁକରି ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ ଯେ ଠାକୁରଙ୍କ ଡୋରି ନ ଲାଗିଲେ ଆପଣମାନେ ଠାକୁରଙ୍କ ପାଖକୁ ଯାଇପାରିବେ ନାହିଁ। ଆଉ ମ୍ୟାଡ଼ାମ୍ କୁହନ୍ତି ଏଇ କଥା ସମ୍ପୂର୍ଣ୍ଣ ରୂପେ ସତ୍ୟ, ସେ ଏହାକୁ ଅନୁଭବିଛନ୍ତି। ଆଉ ଘରେ ପୂଜା କରୁଥିବା ଫଟୋକୁ ଦେଖି ମନକୁ ସେ ବୁଝେଇ ଦିଅନ୍ତି, ପ୍ରଭୁ ଯେଉଁଠାରେ ଯେଉଁ ଭାବରେ ଡାକିଲେ ସେ ଶୁଣିପାରନ୍ତି ବୋଲିକି, ଆଉ ମନକୁ ଶାନ୍ତି କରିଦିଅନ୍ତି। କିନ୍ତୁ ଆଜିର ଅନୁଭୂତିଟି ତ ତାଙ୍କ ଶାଶୁଙ୍କୁ ନେଇକି। ମ୍ୟାଡ଼ାମ୍ କୁହନ୍ତି ତାଙ୍କ ଶାଶୁ ଜଣେ ଭାରି ଭଲ ମଣିଷ, ସ୍ନେହୀ ମଣିଷଟିଏ। ନିଜ ପର ବିଚାର ନ କରି ଚାଲି ଯାଉଥିବା ଲୋକଙ୍କୁ ଡାକିକି ସୁଖ ଦୁଃଖ ପଚାରନ୍ତି, ଘର ଦ୍ୱାର ଖାଇବା ପିଇବା ବିଷୟରେ ବୁଝି ନିଅନ୍ତି, ସଙ୍ଗେ ସଙ୍ଗେ ପରକୁ ନିଜର କରିପାରନ୍ତି ସେ। କାହିଁକିନା ଯେଉଁ ମଣିଷ ହୃଦୟରେ ଭଲ ପାଇବା ଅଛି, ସେ ସମସ୍ତଙ୍କୁ ନିଜର କରିପାରିବ। ଆଉ ମ୍ୟାଡ଼ାମଙ୍କ ଶାଶୁ ଗାଁରେ ରହୁଥିଲେ, କିନ୍ତୁ ଯେହେତୁ ତାଙ୍କ ପୁଅ ବୋହୂ ନାତି ନାତୁଣୀ ପୁରୀରେ ରହୁଥାନ୍ତି, ତେଣୁ ପ୍ରାୟତଃ ଶନିବାର ରବିବାର ହେଲେ ସେ ପୁରୀ ଚାଲି ଆସନ୍ତି। ଗାଁରୁ ଶାଗ ଚାଉଳ ଇତ୍ୟାଦି ସବୁ ନେଇକି ଆସନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କର ସେ ଗୋଟେ ବହୁତ ବଡ଼ ଭକ୍ତ, ମାନେ ସେ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ତେଣୁକି ସେ କ'ଣ କରିବେ ନା, ଘରେ ଆସିକି ପହଞ୍ଚିଲା ପରେ ଟିକେ ବିଶ୍ରାମ ନେଇକି ମନ୍ଦିରକୁ ଚାଲିଯାଆନ୍ତି। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ବୁଲାବୁଲି କରିକି ସେ ଘରକୁ ଫେରି ଆସନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ସେ ସୁସ୍ଥ ଥିଲେ, ସେ ଏମିତି ପ୍ରାୟତଃ ଆସୁଥାନ୍ତି, ଠାକୁରଙ୍କୁ ଦର୍ଶନ କରି ଖୁସି ମନରେ ଫେରିଯାଆନ୍ତି। ଯିବା ଆସିବା ଏମିତି ଚାଲିଥାଏ। କିନ୍ତୁ ସବୁବେଳେ ସବୁ କଥା ତ ସମାନ ନଥାଏ। ଧୀରେ ଧୀରେ ବୟସ ବଢ଼ିଲା ତାଙ୍କର। ବୟସ ବଢ଼ିବାରୁ ଦେହ ତ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବି ଦେଖାଯାଏ ଦେହରେ। ତାପରେ ଅଳସ ବି ଲାଗିଲା, ଅଳସ ଲାଗେ ଯିବା ଆସିବା କରିବାଟା। ତାପରେ ତାଙ୍କର କ'ଣ ଅଛି, ଗୋଡ଼ ବି ଟିକେ ଦୁର୍ବଳ ହେଇଗଲା। ତ କେଉଁଠି ଚାଲିଲା ବେଳକୁ କି କେଉଁ ଜାଗାରେ ଚଢ଼ିଲା ବେଳକୁ ସେ ପଡ଼ି ଯାଉଥାନ୍ତି, କାହିଁକିନା ଗୋଡ଼ଟା ଦୁର୍ବଳ ହେଇପଡ଼ିଥିଲାଣି। ଆଉ ଥରେ କ'ଣ ହେଇଛି ନା, ଖୁବ୍ ଜୋରରେ ସେ ପଡ଼ିଗଲେ ଆଉ ତାଙ୍କ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲାରୁ ତାଙ୍କୁ ମେଡ଼ିକାଲ ନେଇକି ଚିକିତ୍ସା କରାହେଲା, କିନ୍ତୁ ସେ ଆଉ ଉଠି ପାରିଲେନି, ତାଙ୍କୁ ଭଲ ହେଲେନି ସେ। ତାଙ୍କୁ ମେଡ଼ିସିନ ବିଭିନ୍ନ ପ୍ରକାର ମାନେ ମେଡ଼ିସିନ ବି ଚେଞ୍ଜ କରାହେଲା, ସେକ ଦିଆହେଲା, ତାପରେ ଆୟୁର୍ବେଦିକ ମେଡ଼ିସିନ ବି କରାହେଲା, କିନ୍ତୁ କୌଣସି ମାନେ ଚିକିତ୍ସା ସଫଳ ହେଲାନି ଆଉ ସେ ଖଟରୁ ଆଉ ଉଠି ପାରିଲେନି। ଆଉ ବହୁତ ଦିନ ପର୍ଯ୍ୟନ୍ତ ଖଟରେ ପଡ଼ି ରହିଲେ। ଧୀରେ ଧୀରେ ତ ଦୁର୍ବଳ ହୋଇଯିବେ ନା। ଆଉ ଜଣେ ମଣିଷ ଯିଏକି ଏତେ ଆକ୍ଟିଭ୍ ଥିଲା, ସେ ଖଟରେ ପଡ଼ିଲା ମାନେ ତାକୁ ଆହୁରି କଷ୍ଟ ହେବ। ଆଉ ତାଙ୍କୁ ଦେଖିକି ବାକି ସମସ୍ତଙ୍କୁ ମଧ୍ୟ ଭାରି କଷ୍ଟ ଲାଗୁଥାଏ ଯେ ଏତେ ଦୃଢ଼ ମନୋବଳ ଥିବା ଲୋକଟି, ମାନେ ଯିଏକି ଏତେ ଯିବା ଆସିବା କରୁଥିଲା, ଏତେ ଆକ୍ଟିଭ୍ ଥିଲା, ଆଜି ସେ କି ଅବସ୍ଥାରେ ଖଟରେ ପଡ଼ିଛି। ତାଙ୍କୁ ଦେଖିକି ସମସ୍ତେ ମନ ଦୁଃଖ କରୁଥିଲେ ଆଉ ପ୍ରଭୁଙ୍କୁ ଡାକୁଥିଲେ ଯେ ପ୍ରଭୁ, ତାଙ୍କୁ ଏଇ କଷ୍ଟରୁ ମୁକ୍ତ କରିଦିଅ। ତାପରେ ଏମିତି କିଛି ଦିନ ଗଲା। କିଛି ଦିନ ପରେ କ'ଣ ହେଇଛି ନା, ଜଣେ ସମ୍ପର୍କୀୟ ତାଙ୍କ ଘରକୁ ଆସିଲେ। ଆଉ ସେ ତାଙ୍କ ଶାଶୁଙ୍କୁ ଦେଖିକି, ତାଙ୍କ ଅବସ୍ଥା ଦେଖିକି ବହୁତ ମନ ଦୁଃଖ କଲେ। ଆଉ ଏତେ କଷ୍ଟ ପାଇବା ଅପେକ୍ଷା ମୁକ୍ତି ପାଇଯିବା ଭଲ ବୋଲି ସେ ମଧ୍ୟ କହିଲେ, କାହିଁକି ନା ଜଣେ ମଣିଷ ଏତେ କଷ୍ଟ ପାଉଛି ଦେଖିଲେ ବାକି ସମସ୍ତଙ୍କୁ ବି, ଯିଏ ନିଜର ଲୋକ, ଯିଏ ତାକୁ ଭଲ ପାଉଥିବ, ତାକୁ ବି କଷ୍ଟ ଲାଗେ। ତ ଆଉ ସେ ଯେଉଁ ସମ୍ପର୍କୀୟ ବ୍ୟକ୍ତି, ସେ ଜଣେ ମାନେ ଜ୍ୟୋତିଷ ବିଦ୍ୟା ବି ଜାଣିଥିଲେ। ତେଣୁ ଘରେ ତାଙ୍କ କଥା ସମସ୍ତେ ବିଶ୍ୱାସ କରୁଥିଲେ ମ୍ୟାଡ଼ାମଙ୍କ ଘରେ। ତାପରେ ସେ କହିଲେ ଯେ ମୁଁ ଗୋଟେ କଥା କହିବି, ଆଉ ତୁମେ ଗୋଟେ କାମ କର, ମା ତ ଜଗନ୍ନାଥଙ୍କ ଭକ୍ତମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ତୁମେ ଯାଇକି ତାଙ୍କ 22 ପାହାଚରୁ ଧୂଳି ଆଣି ତାଙ୍କ ଦେହରେ ବୋଳି ଦିଅ। କାହିଁକିନା ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତ ଏତେ କଷ୍ଟ ପାଉଛି ସେଇଟା ଜାଣିପାରିଲେ ବା ଠାକୁରଙ୍କୁ ଗୁହାରି କଲେ ସେ ହୁଏତ ତାଙ୍କ କଷ୍ଟ ଲାଘବ କରିବେ। ଏଇଟା ତାଙ୍କ ମନରେ ଥିଲା। ଆଉ ତାଙ୍କର ବିଶ୍ୱାସ ଥିଲା ଯେ ସେଇ 22 ପାହାଚର ଧୂଳି ତାଙ୍କ ମାଆଙ୍କ ଦେହରେ ଲଗେଇଲେ ସେ ଏଇ କଷ୍ଟରୁ ମୁକ୍ତ ହୋଇଯିବେ। ତାପରେ ମ୍ୟାଡ଼ାମ୍ ଘରିକା ତାଙ୍କ କଥା ଶୁଣିକି ମନ୍ଦିର ଗଲେ। ମନ୍ଦିରରେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ ସାରିକି ସେମାନେ 22 ପାହାଚରେ ଆସିକି ବସିଲେ। ସେଠୁ ଗୋଟେ କାଗଜରେ ଅଳ୍ପ ଟିକେ ଧୂଳି ସେମାନେ ସଂଗ୍ରହ କଲେ ଆଉ ତାକୁ ନେଇକି ଆସିଲେ। ଆଉ ତା ପରଦିନ ତାଙ୍କ ଶାଶୁଙ୍କୁ ସେଇ ଧୂଳିଟା ତାଙ୍କ ଦେହରେ ବୋଳି ଦିଆହେଲା। ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ଧୂଳି ଲଗେଇବାର ଦିନେ ଛାଡ଼ିକି ପରଦିନ ସକାଳୁ ଖବର ସେମାନେ ପାଇଲେ ଯେ ମା ଚାଲିଗଲେ ସକାଳ 7ଟାରେ। ସତରେ ଆଶ୍ଚର୍ଯ୍ୟ କଥା, ସେ ଏତେ ଦିନ ଧରି କଷ୍ଟ ହେଉଥିଲେ। ଏମିତି ନୁହେଁ ଯେ କେବେ ତାଙ୍କ ମାନେ ଶରୀର ତ୍ୟାଗ କରିବେ ସେଇଟା ତ ଜଣା ନଥିଲା, କିନ୍ତୁ ଏଇଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଠାକୁରଙ୍କ ମାନେ ତାଙ୍କର 22 ପାହାଚର ଧୂଳି ତାଙ୍କ ଦେହରେ ଲଗେଇବା ପରେ ସେଇ କଷ୍ଟରୁ ମୁକ୍ତ ହେଇଯିବାଟା। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ସେ ନିଶ୍ଚୟ ଏଇଟା ବିଶ୍ୱାସ କରିବ ଯେ ଶ୍ରୀ ଜଗନ୍ନାଥଙ୍କ କୃପା ଛଡ଼ା ଆଉ କିଛି ନୁହେଁ ଏଇଟା, ତାଙ୍କ ଭକ୍ତକୁ ସେ କଷ୍ଟରୁ ଉଦ୍ଧାର କଲେ ବୋଲି। ଆଉ ତାଙ୍କ ଶାଶୁ ଚାଲିଗଲେ ବୋଲି ତ ମନରେ ଦୁଃଖ ହେଲା ନିହାତି ଭାବରେ। ଗୋଟେ ଆପଣାର ମଣିଷ ସବୁଦିନ ପାଇଁ ଚାଲିଗଲେ ଆମକୁ କଷ୍ଟ ଲାଗେ, କିନ୍ତୁ ସେ କଷ୍ଟରୁ ମୁକ୍ତି ପାଇଗଲେ ସେଇଟା ମାନେ ଜାଣିକି ବା ସେଇଟା ଦେଖିକି ସମସ୍ତେ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ବି ଜଣେଇଲେ ଯେ ଯାହା ହଉ ପ୍ରଭୁ ତାଙ୍କୁ ଏଇ କଷ୍ଟରୁ, ଏଇ ଦୁଃଖରୁ ଉଦ୍ଧାର କଲେ ବୋଲି। ଆଉ ଠାକୁର ହେଉଛନ୍ତି ଲୀଳାମୟ, ସୃଷ୍ଟି ଯେପରି ସ୍ରଷ୍ଟା ସେପରି, ଦୟାକ୍ଷମର ସାଗର ତୁମେ। କିନ୍ତୁ ମାଗିଲେ ଦିଅନ୍ତି, ଯାଚି ଦିଅ ସର୍ବଦା, କାହା ମାଧ୍ୟମରେ କାହାକୁ ମୁକ୍ତିର ପଥ ଦେଖାଇ ଦିଅ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ସତରେ ସେଇ ଠାକୁରଙ୍କ ଯେଉଁ କରୁଣା ଯେତେ ବଖାଣିଲେ, ଯେତେ କହିଲେ ବି ସରିବନି। ଆଉ ଆଶା କରେ ଆଜିର ଏଇ ଛୋଟ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ। ହଁ ଶ୍ରୋତା ବନ୍ଧୁ, ଆଉ ଗୋଟେ କଥା ଯେ ଆପଣମାନଙ୍କ ପାଖରେ ଯଦି ଶ୍ରୀ ଜଗନ୍ନାଥଙ୍କୁ ନେଇକି କିଛି ଅନୁଭୂତି ରହିଛି ଯାହାକି ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତେବେ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଉଛି, ଆପଣମାନେ ସେହି ନମ୍ବରରେ ମୋତେ ଯୋଗାଯୋଗ କରିବେ। ତେବେ ମୁଁ ଆପଣଙ୍କ ଅନୁଭୂତିକୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9124207950। ଏହି ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ କିମ୍ବା ଲେଖିକି ଆପଣଙ୍କ ଅନୁଭୂତି ମୋ ପାଖକୁ ଦେବେ। ତେବେ ମୁଁ ଚେଷ୍ଟା କରିବି ଆପଣଙ୍କର ଅନୁଭୂତିକୁ ଅନ୍ୟମାନଙ୍କୁ ଶୁଣାଇବାକୁ, ଯାହାଫଳରେ କି ଶ୍ରୀ ଜଗନ୍ନାଥଙ୍କର ମହିମା ଆହୁରି ପ୍ରଚାର ଓ ପ୍ରସାର ହୋଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।